ମୃତ୍ୟୁ ପୂର୍ବରୁ ନିଶାରେ ଚୁର୍ ଥିଲା ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ 6 ଘଣ୍ଟା ପୂର୍ବରୁ ପ୍ରବଳ ନିଶା ସେବନ କରୁଥିଲା। ଶୁଭଲକ୍ଷ୍ମୀ ସୁଇସାଇଡ୍ ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ଶୁଭଲକ୍ଷ୍ମୀ ନିଶା ସେବନ କରିଥିବା ସ୍ପଷ୍ଟ ହୋଇଛି। ଶୁଭଲକ୍ଷ୍ମୀ ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ କିଏ ଓ କାହିଁକି ଶୁଭଲକ୍ଷ୍ମୀଙ୍କୁ ନିଶା ଦେଇଥିଲା, ସେ ନେଇ ତଦନ୍ତ ଚାଲିଛି। ଶ୍ୱାସରୁଦ୍ଧ ହୋଇ ଶୁଭଲକ୍ଷ୍ମୀଙ୍କ ଜୀବନ ଯାଇଥିବା ରିପୋର୍ଟରେ କୁହାଯାଇଛି। ସେପଟେ ଏସ୍ଏଫ୍ଏସ୍ଏଲ୍ ଗଲା ଭିସେରା ଓ ପୋଷ୍ଟମର୍ଟମ ସାମ୍ପୁଲ। ଘଟଣାରେ 12 ଜଣଙ୍କୁ ଜେରା କରାଯାଇଛି। ତେବେ ପରିବାର ସଦସ୍ୟ ଓ ବୟଫ୍ରେଣ୍ଡକୁ ମିଶାଇ ମୋଟ 12 ଜଣଙ୍କୁ ଜେରା କରାଯାଉଥିବା ସୂଚନା ରହିଛି। କଳ୍ପନା ଛକ ଲକ୍ଷ୍ମୀସାଗର କଟକ ରୋଡରେ ଥିବା ଦୀପାଲି ଲଜ୍ 205 ନମ୍ବର ରୁମ୍ରୁ ଉଦ୍ଧାର ହୋଇଥିଲା ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ମୃତଦେହ। ତାଙ୍କ ଘର ଭଦ୍ରକ ଜିଲ୍ଲା ପୁଆବାଗ ସାହିରେ। ସେପଟେ ମୃତ୍ୟୁର ଅସଲ କାରଣ ଜାଣିବା ପାଇଁକି ଭିସେରା ଲ୍ୟାବକୁ ପଠାଯାଇଛି ସାମ୍ପଲ। ଘଟଣାରେ 12 ଜଣଙ୍କୁ ଜେରା ମଧ୍ୟ କରାଯାଇଛି। ତେବେ ପରିବାର ସଦସ୍ୟ ଓ ପୁରୁଷ ବନ୍ଧୁଙ୍କୁ ମିଶାଇ ମୋଟ 12 ଜଣଙ୍କୁ ଜେରା କରାଯାଉଥିବା ଜଣାପଡ଼ିଛି। ସେପଟେ ବାର୍ରେ କାମ କରିବାକୁ ଆସିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହେଲେ କାମ କରିବାକୁ ଆସିଥିବା ବେଳେ କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ ଶୁଭଲକ୍ଷ୍ମୀ? ପ୍ରତାରଣାର ଶିକାର ହୋଇଥିଲେ ନା ତାଙ୍କୁ ନିର୍ଯାତନା ଦିଆଯାଉଥିଲା? ଏମିତି ନାନା ପ୍ରଶ୍ନ ଏବେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।